ପ୍ରଫେଟ୍ ମହମ୍ମଦ ବିରୋଧୀ ଟିପ୍ପଣୀ ଘଟଣାରେ ଦିନକୁ ଦିନ ବିଜେପିର ନିଲମ୍ବିତ ନେତ୍ରୀ ନୁପୁର ଶର୍ମାଙ୍କ ସମସ୍ୟା ବୃଦ୍ଧି ପାଉଛି। ମୁମ୍ବାଇ ପୋଲିସ ପରେ ଏବେ କୋଲକାତା ପୋଲିସ ଜେରା କରିବା ପାଇଁ ତାଙ୍କୁ ସମନ ପଠାଇଥିବା ଜଣାପଡ଼ିଛି। ଜୁନ୍ 20ରେ ହାଜର ହେବାକୁ ନୁପୁରକୁ ସମନରେ କୁହାଯାଇଛି। ସେପଟେ ବିବାଦକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଜୋରଦାର ପ୍ରଦର୍ଶନ ଜାରି ରହିଛି। ବିଶେଷ କରି ରାଞ୍ଚି, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ସଂଖ୍ୟାଲଘୁଙ୍କ ବଡ଼ ଧରଣର ପ୍ରତିବାଦ ଘଟଣାର ଚିତ୍ର ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ନଦିଆ ରେଳ ଷ୍ଟେସନ ଉପରକୁ ଆକ୍ରମଣ କରି ବଡ଼ ଧରଣର କ୍ଷୟକ୍ଷତି କରିଛନ୍ତି ଉପଦ୍ରବୀ। ଘଟଣାରେ କିଛି ରେଳବାଇ କର୍ମଚାରୀ ଓ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ପ୍ରଫେଟ୍ ମହମ୍ମଦ ବିରୋଧୀ ଟିପ୍ପଣୀ ଘଟଣାରେ ଦିନକୁ ଦିନ ବିଜେପିର ନିଲମ୍ବିତ ନେତ୍ରୀ ନୁପୁର ଶର୍ମାଙ୍କ ସମସ୍ୟା ବୃଦ୍ଧି ପାଉଛି। ମୁମ୍ବାଇ ପୋଲିସ ପରେ ଏବେ କୋଲକାତା ପୋଲିସ ଜେରା କରିବା ପାଇଁ ତାଙ୍କୁ ସମନ ପଠାଇଥିବା ଜଣାପଡ଼ିଛି। ଜୁନ୍ 20ରେ ହାଜର ହେବାକୁ ନୁପୁରକୁ ସମନରେ କୁହାଯାଇଛି। ସେପଟେ ବିବାଦକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଜୋରଦାର ପ୍ରଦର୍ଶନ ଜାରି ରହିଛି। ବିଶେଷ କରି ରାଞ୍ଚି, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ସଂଖ୍ୟାଲଘୁଙ୍କ ବଡ଼ ଧରଣର ପ୍ରତିବାଦ ଘଟଣାର ଚିତ୍ର ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ନଦିଆ ରେଳ ଷ୍ଟେସନ ଉପରକୁ ଆକ୍ରମଣ କରି ବଡ଼ ଧରଣର କ୍ଷୟକ୍ଷତି କରିଛନ୍ତି ଉପଦ୍ରବୀ। ଘଟଣାରେ କିଛି ରେଳବାଇ କର୍ମଚାରୀ ଓ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି।